ବଲାଙ୍ଗୀର ରେଞ୍ଜରେ ପୁଣି ଏକ ହାତୀ ମୃତ। ଦେଓଗାଁ ବଲାଙ୍ଗୀର ବନଖଣ୍ଡ ଅନ୍ତର୍ଗତ ବଲାଙ୍ଗୀର ବନାଞ୍ଚଳର 8 ଗାଁ ଫରେଷ୍ଟ ସେକ୍ସନର ଭୀମ ପାହାଡ଼ ଓ ସୁଲିଆ ସଂରକ୍ଷିତ ଜଙ୍ଗଲର ପୁରୁଣା ପାଣି ନିକଟ ସୁଲିଆ ଘାଟିରେ ଏକ ହାତୀର ମୃତଦେହ ପଡ଼ିଥିବା ଜଣାପଡ଼ିଛି। ହାତୀଟି 2 ଦିନ ତଳେ ସୁସ୍ଥ ଥିବାବେଳେ ଆଜି ହଠାତ୍ ତାର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁ ଖବର ଆସିବା ପରେ ବନବିଭାଗ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ଖବର ପାଇ ଘଟଣାସ୍ଥଳକୁ ଭବାନୀପାଟଣାଠାରୁ ଆରସିସିଏଫ୍ ଆସୁଥିବା ସୂଚନା ରହିଛି।
ଆମେ କେନି ଗାଁକେ ନିଜବାର ଖବର ଥିଲା, କିନ୍ତୁ ମରିଯିବାର ଖବରଟା ଆମେ ଗଣମାଧ୍ୟମରୁ ପହଲା ପାଇନୁ। ଗୋଟେ ଆମର ଗ୍ରୁପରେ, ସୁଲିଆ ଗ୍ରୁପରେ ଜାନବାକେ ପାଇନୁ ଯେ ଗୋଟେ ହାତୀଟା ଆମର ଏଇ ହିନୁରି ରିଜର୍ଭ ଫରେଷ୍ଟ ଭିତରେ ମରିଯାଇଛି, ଯେନ୍ଟାକି।
ସୂଚନାଯୋଗ୍ୟ ଯେ ଗତ ମଙ୍ଗଳବାର ଦିନ ବଲାଙ୍ଗୀର ରେଞ୍ଜର ବଲାଙ୍ଗୀର ଫରେଷ୍ଟ ସେକ୍ସନର ମଠଖାଇ ସଂରକ୍ଷିତ ଜଙ୍ଗଲର ଅସୁରଡୁଙ୍ଗୁରିଠାରେ ଏକ ହାତୀର ମୃତ୍ୟୁ ହୋଇଥିଲା। ଏହି ହାତୀର ମୃତ୍ୟୁକୁ 5 ଦିନ ହୋଇଛି। ତେବେ ହାତୀର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ତେବେ ଗୋଟିଏ ରେଞ୍ଜର ଦୁଇଟି ଫରେଷ୍ଟ ସେକ୍ସନର ଦୁଇଟି ସ୍ଥାନରେ 5 ଦିନ ଭିତରେ ଦୁଇଟି ହାତୀ ମୃତ୍ୟୁ ହୋଇଥିବାରୁ ହାତୀ ସ୍କ୍ୱାଡ୍ ଓ ଫରେଷ୍ଟର କେମିତି ଭାବରେ କାର୍ଯ୍ୟ କରୁଛନ୍ତି ତାହା ଜଣାପଡ଼ୁଛି। ଆଜି ହାତୀ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ।
ଏଠି ହାତୀଟି ଭୀମଡୁଙ୍ଗରି ରିଜର୍ଭ ଫରେଷ୍ଟ ବହୁତ ଦିନ ରହୁଥିଲା। ଏଟା ଗ୍ରୋନ୍ ଅପ୍ ଏଲିଫେଣ୍ଟ। ଆଉ ଆମେ ଯାହା ଦେଖୁଛୁ, ପରିପାର୍ଶ୍ୱ ଅବସ୍ଥା ଦେଖୁଛୁ, ଏଠି କାଲି ପୋଷ୍ଟମର୍ଟମ୍ ହେବ, ଗ୍ରୁପ୍ ଅଫ୍ ଡକ୍ଟର୍ସ ଆସିବେ, ଜଣାପଡ଼ିବ ତାର କଜ।
ତୁଷୁରାରୁ ଶେଷଦେବ ମେର୍ଲିଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।